ନମସ୍କାର, ଜୟ ଜଗନ୍ନାଥ। ଆମେ ରେଡ଼ି ହେଇଛୁ ମାନେ ନିଶ୍ଚିତ ଭାବରେ ତ ବାହାରକୁ ଯିବୁ। ଆଉ ସେଇଟା ପୁଅର ଖୁସିରୁ ହିଁ ଜଣାପଡ଼ୁଛି ଯେ ଆମେ ଯାଉଛୁ ପୁଅର ଅଜା ଘର ଗାଁକୁ। ସେଥିଲାଗି ତ ପୁଅ ଟିକେ ଅଧିକା ଖୁସି ହୋଇଯାଇଛି। ହେଲେ ଡାଡ଼ି ଯେହେତୁ ଆସିଲା ବେଳକୁ 2ଟା 3ଟା ବାଜିଗଲାଣି, ସେଥିଲାଗି ଆମେ ଘରୁ ବାହାରୁ ବାହାରୁ ନା ସନ୍ଧ୍ୟା ହୋଇ ଆସିଲାଣି ଧୀରେ ଧୀରେ। ଯେହେତୁ ଶୀତ ଦିନଟା ଚାଲିଛି, ଟିକେ ଜଲ୍ଦି ସନ୍ଧ୍ୟା ମଧ୍ୟ ହୋଇଯାଉଛି। ଆପଣମାନେ ଦେଖିକି ବୁଝିପାରୁଥିବେ, ପୁରା ରାସ୍ତାଘାଟ ସୁନସାନ। ରାସ୍ତାଟା ସାରା ତ ମୋ ପାଖରେ ଟିକେ, ତା ଅଜା ପାଖରେ ଟିକେ ଏମିତି ରହି ରହି ହସି ଖେଳିକି ଆସିଲା। ମଝିରେ ଟିକେ ସମୟ ପାଇଁ ସେ ଶୋଇପଡ଼ିଥିଲା। ରାସ୍ତାରେ କିଛି ଜିନିଷ କିଣିବା ପାଇଁ ଟିକେ ସମୟ ପାଇଁ ଆମେ ଅଟକିଥିଲୁ। ସେଇଠି କଥାବାର୍ତ୍ତା ହେଲା ବେଳକୁ ସେ ସାଉଣ୍ଡରେ ପୁଅର ନିଦ ଭାଙ୍ଗିଗଲା। ଆଉ ଉଠିକି ଦେଖୁନାହାନ୍ତି, ପୁରା ଆଶ୍ଚର୍ଯ୍ୟ ହୋଇକି କେମିତି ଦେଖୁଛି। ସେ ବୁଝିପାରୁନି କି ଆମେ କୁଆଡ଼େ ଯାଉଛେ, କ'ଣ କରୁଛେ ବୋଲି। କିଛି ସମୟ ଆଗକୁ ଯାଇଛୁ ନା ନାହିଁ, ଦେଖେ ତ ଟ୍ରାଫିକ୍ ଜାମ୍ ଥିଲା। କ'ଣ ପାଇଁ ନା ସେଠି ବୁଝିବାରୁ ଜଣାପଡ଼ିଲା ଯେ ଗୋଟେ ବହୁତ ହିଁ ବଡ଼ ଆକ୍ସିଡେଣ୍ଟ ହୋଇଯାଇଛି, ସେଥିଲାଗି ଏମିତି ଲୋକଙ୍କର ଗହଳି ହୋଇଥିଲା। ଆଉ ସେଠି ଯେ କ'ଣ ମୁଁ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇବି କହୁନାହାନ୍ତି? ମନଟା ଜମା ବି ହେଲେ ଭଲ ଲାଗିଲାନି। ଧୀରେ ଧୀରେ ଆମେ ଦେଖେ ତ ଘରକୁ ପହଞ୍ଚି ଯାଇଥିଲୁ। ଘରେ ପହଞ୍ଚୁ ପହଞ୍ଚୁ ନା ମମିର ନାତି ଚର୍ଚ୍ଚା ଆରମ୍ଭ ହୋଇଗଲା। ପୁଅକୁ ଏଠି ବିସ୍କେଟ୍, କେକ୍ ସବୁ ଦେଉଥିଲେ। ମୁଁ କହିଲି, ନା ନା, ସେ ବାହାର ଜିନିଷ ଜମା ବି ହେଲେ ଖାଏନି, ସେଥିଲାଗି ତାର ଏବେ ଚର୍ଚ୍ଚା ବନ୍ଦ କର, ମୋର ଚର୍ଚ୍ଚା ଟିକେ କର। ମମି କହିଲା, ନା ନା ନା, ମୋ ନାତି ଏତେ ଦିନ ପରେ ଆସିଛି ଯେହେତୁ ତା ସହିତ ମୁଁ ଟିକେ ଟାଇମ୍ ସ୍ପେଣ୍ଡ କରିବି, ତାପରେ ଯାଇକି ତୋ କଥା କିଏ ପଚାରେ। ଛାଡ଼, ଆମ ଭାଗ୍ୟ ପରା ଏମିତି। ସ୍ୱାମୀଙ୍କ ସହିତ ଆସିଲେ ସ୍ୱାମୀଙ୍କର ଚର୍ଚ୍ଚା ହେବ, ଆଉ ଏଠି ପୁଅ ସହିତ ଆସିଲେ ପୁଅର ହିଁ ଚର୍ଚ୍ଚା ହେବ। ନା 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 ନା, ମମି ସିନା ଏମିତି କହିଥିଲା, କିନ୍ତୁ ମୋ ମନପସନ୍ଦର ଖାଇବାଟା ଆଜି ସେ ବନାଇଥିଲା। ଆଶା କରୁଛି ଆପଣମାନଙ୍କୁ ଆମର ଏଇ ଛୋଟ ଭିଡ଼ିଓଟି ଭଲ ଲାଗିଥିବ। ରହିଲି, ଜୟ ଜଗନ୍ନାଥ।